ସକାଳୁ ସକାଳୁ ତ ଗରମ ଅନୁଭବ ହେଉଛି, କିନ୍ତୁ 11:30ରୁ ନିଆଁ ବର୍ଷା। ରାଜଧାନୀ ସମେତ ପଶ୍ଚିମ ଓଡ଼ିଶା ଜଳୁଛି। ଦିନ 11:30 ବାଜିବା ମାତ୍ରେ ଭୁବନେଶ୍ୱର ତାପମାତ୍ରା ସର୍ବାଧିକ ରହୁଛି। ଭୁବନେଶ୍ୱର ଏବଂ ସମ୍ବଲପୁରରେ ପାରଦ 39.2 ଡିଗ୍ରୀ ଛୁଇଁଛି। ଏହା ପଛକୁ ଝାରସୁଗୁଡ଼ା 38.4 ଡିଗ୍ରୀ, ହୀରାକୁଦର 37.4 ଡିଗ୍ରୀ, ଚାନ୍ଦବାଲିରେ 35.6 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ, ବାଲେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ରାଜ୍ୟର 25 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ନୂଆପଡ଼ାରେ 44 ଡିଗ୍ରୀ ରେକର୍ଡ କରାଯାଇଥିଲା। ପଶ୍ଚିମ ଭାରତରୁ ତତଲା ପବନ ସିଧା ମାଡ଼ ହେଉଛି। ସାରା ରାଜ୍ୟରେ ଅସହ୍ୟ ତାତି ଦେଖିବାକୁ ମିଳୁଛି। ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଗତ 5 ଦିନ ହେଲା ଅଟକି ରହିଛି। କେରଳ ପଟ ଶାଖା ବିଷୁବ ରେଖା ପାଖରୁ ଇଞ୍ଚେ ମଧ୍ୟ ଘୁଞ୍ଚୁ ନାହିଁ। ପବନ ଦିଗ ମଧ୍ୟ ବଦଳୁ ନାହିଁ। ପାଣିପାଗ ପୂର୍ବାନୁମାନ କରୁଛି, ଜୁନ୍ 10 ତାରିଖ ଯାଏଁ ଏଭଳି ସ୍ଥିତିରୁ ତ୍ରାହି ନାହିଁ। କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହାକି ଟିକେ ଆଶ୍ୱସ୍ତି ଦେଇପାରେ। ତେବେ ସାମୟିକ ଆଶ୍ୱସ୍ତି ପରେ ପୁଣି ପ୍ରଭାବ ବିସ୍ତାର ମଧ୍ୟ କରିବ ତାତିର ଏ ପ୍ରକୋପ, ଆହୁରି ଅଧିକ ଜଳାଇବ। ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 44 କିମ୍ବା 45 ଡିଗ୍ରୀ ଛୁଇଁପାରେ। ଦିନରେ ତାତି ଆହୁରି ଜଳାଉଛି, ରାତିରେ ବି ନିସ୍ତାର ନାହିଁ, ମାନେ ରାତିରେ ବି ଗରମ ଅନୁଭବ କରୁଛନ୍ତି ଲୋକମାନେ। ବାହାରକୁ ବାହାରିବା ପାଇଁ ଭୟ ମଧ୍ୟ କଲେଣି ଲୋକମାନେ। ସକାଳୁ ଯଦି ଯେଉଁମାନେ ବାହାରୁଛନ୍ତି, ଯେତେବେଳେ ସେମାନେ ଆସୁଛନ୍ତି ବା ଫେରୁଛନ୍ତି, ଅପରାହ୍ନ ସମୟ କଥା ଯଦି କହିବା, ଦ୍ୱିପହର କଥା ଯଦି କହିବା, ପ୍ରବଳ ଗରମ ଅନୁଭବ ହେଉଛି। ତେଣୁ ସତର୍କ ମଧ୍ୟ ଲୋକମାନଙ୍କୁ ବାରମ୍ବାର କରିଦିଆଯାଉଛି। ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ସଚେତନ ରୁହନ୍ତୁ, ପାଣି ବୋତଲ ପାଖରେ ରଖନ୍ତୁ, ଛତା ଧରନ୍ତୁ ଏବଂ ଓଦା ଗାମୁଛା ନେଇ ସାଥିରେ ଯାଆନ୍ତୁ। ଏଭଳି ସ୍ଥିତି ରହୁଛି ବର୍ତ୍ତମାନ ଯେ ଘରୁ ଲୋକଙ୍କୁ ବାହାରିବା ପାଇଁ ମଧ୍ୟ ଭୟ ଲାଗୁଛି। ସକାଳୁ ସକାଳୁ ହିଁ ଗରମ ଅନୁଭବ ହେଉଛି। ଦିନରେ ତ ଗରମ, ରାତିରେ ମଧ୍ୟ ଗରମ ଅନୁଭବ ହେଉଛି। ଯାହା କୁହାଯାଉଛି, ଏଭଳି ଗରମରୁ ତ୍ରାହି ନାହିଁ ଆଗକୁ। ଆଉ ତା ସହିତ କାଳବୈଶାଖୀ କଥା ଯାହା କୁହାଯାଉଛି, କାଳବୈଶାଖୀ ବର୍ଷା ହୋଇପାରେ, ଇଏ ପୂର୍ବାନୁମାନ କରାଯାଉଛି ବା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଇଏ ସାମାନ୍ୟ ହିଁ କେବଳ ଆଶ୍ୱସ୍ତି ମିଳିପାରେ, ତାପରେ ପୁଣି ସେଭଳି ସ୍ଥିତି ହିଁ ଦେଖିବାକୁ ମିଳିବ। ଜଳୁଛି ସାରା ଓଡିଶା, ରାଜଧାନୀ ସମେତ ପୁରା ଓଡିଶା ବର୍ତ୍ତମାନ ଜଳୁଛି। 11:30ରୁ ହିଁ ରାଜଧାନୀ ସମେତ ପଶ୍ଚିମ ଓଡିଶା ଜଳୁଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱର 49.2 ଡିଗ୍ରୀ ତାପମାତ୍ରା ରହିଛି। ସମ୍ବଲପୁରରେ ମଧ୍ୟ ପାରଦ 49.2 ଡିଗ୍ରୀ ଛୁଇଁ ଯାଇଛି। ଝାରସୁଗୁଡ଼ା 38.4 ଡିଗ୍ରୀ, ହୀରାକୁଦ 37.4 ଡିଗ୍ରୀ ରହିଛି। ଚାନ୍ଦବାଲି 35.6, କେନ୍ଦୁଝର 35 ଡିଗ୍ରୀ। ଆମେ ତ ଆପଣଙ୍କୁ ଦେଖାଉଛୁ କେତେ ରହୁଛି ବର୍ତ୍ତମାନ ତାପମାତ୍ରା ବିଭିନ୍ନ ସହରରେ। ତାପମାତ୍ରା ଆପଣ ଦେଖୁଛନ୍ତି, 11:30ରୁ ରାଜଧାନୀ ସମେତ ପଶ୍ଚିମ ଓଡିଶା ଜଳୁଛି। ତା ସହିତ ଯଦି କହିବା ଆମେ ବର୍ତ୍ତମାନ ଏ ତ ତାପମାତ୍ରା ଆପଣ ଦେଖିଲେ, ବିଭିନ୍ନ ସହରରେ କେତେ ତାପମାତ୍ରା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଗତକାଲି ରାଜ୍ୟର 25 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ନୂଆପଡ଼ାରେ 44 ଡିଗ୍ରୀ ଛୁଇଁ ଯାଇଥିଲା। ପଶ୍ଚିମ ଭାରତରୁ ଏ ତତଲା ପବନ ଯେତେବେଳେ କି ସିଧା ମାଡ଼ ହେଉଛି, ସାରା ରାଜ୍ୟ ବର୍ତ୍ତମାନ ଅସହ୍ୟ ତାତି ଦେଖିବାକୁ ମିଳୁଛି। ମୌସୁମୀ କଥା ଯଦି କହିବା, ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଗତ 5 ଦିନ ହେଲାଣି ଏଭଳି ଅଟକି ରହିଛି। କେରଳ ପଟ ଶାଖା ବିଷୁବରେଖା ପାଖରୁ ଇଞ୍ଚେ ମଧ୍ୟ ଘୁଞ୍ଚୁ ନାହିଁ, ପବନ ଦିଗ ମଧ୍ୟ ବଦଳୁ ନାହିଁ। ଇଏ ପୁରା ସ୍ଥିତି ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହାକି ପାଣିପାଗ ବିଭାଗ ଏସବୁ ପୂର୍ବାନୁମାନ କରିଛି ବା ଯାହା ସୂଚନା ମଧ୍ୟ ଦିଆଯାଇଛି। ପାଣିପାଗ ପୂର୍ବାନୁମାନ ମଧ୍ୟ କହୁଛି ଯେ ଜୁନ୍ 10 ତାରିଖ ଯାଏଁ ଭଳି ସ୍ଥିତିରୁ ତ୍ରାହି ନାହିଁ। କିଛି କିଛି ସ୍ଥାନ କଥା ଯାହା କୁହାଯାଉଛି, କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ଯଦି ହେଉଛି, ତାହେଲେ ଟିକେ ଆଶ୍ୱସ୍ତି ମିଳିପାରେ ଲୋକଙ୍କୁ, କିନ୍ତୁ ପୁଣି ସେଇ ସାମୟିକ ଆଶ୍ୱସ୍ତି ପରେ ପ୍ରଭାବ ବିସ୍ତାର କରିବ ଏହି ତାତିର ପ୍ରକୋପ, ଆହୁରି ଅଧିକ ଜଳାଇବ। ଇଏ ମଧ୍ୟ ଯାହା ମଧ୍ୟ ସୂଚନା ରହୁଛି, ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 44 କିମ୍ବା 45 ଡିଗ୍ରୀ ମଧ୍ୟ ଛୁଇଁପାରେ। ଆହୁରି ଗରମ ଅନୁଭବ ହେବ, ଆହୁରି ଜଳାଇବ ଇଏ ପୁରା ରାଜ୍ୟକୁ। ତେଣୁ ଲୋକଙ୍କୁ ସତର୍କ ରହିବା ଏଠି ଆବଶ୍ୟକ ରହୁଛି। ଶରତ ଚନ୍ଦ୍ର ସାହୁ ରହିଛନ୍ତି, ସିଇସି ସୋଆ ନିର୍ଦ୍ଦେଶକ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଗରମ ଯୋଗୁଁ ଲୋକମାନେ ହନ୍ତସନ୍ତ, ସାରା ଓଡିଶା ବର୍ତ୍ତମାନ ଜଳୁଛି। ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବେ ସ୍ଥିତି ଜାରି ରହିବ ସାର୍, କଣ କହିବାକୁ ଚାହିଁବେ?
ନା, ବର୍ତ୍ତମାନ 27 ତାରିଖ ପର୍ଯ୍ୟନ୍ତ ବା 28 ତାରିଖ ପର୍ଯ୍ୟନ୍ତ ଏପରି ରହିବ। କିନ୍ତୁ ତାପରେ ଥୋଡା ବହୁତ ଚେଞ୍ଜେସ୍ ଆସିପାରେ, କିନ୍ତୁ ପୁଣି ଫର୍ଦର ଟେମ୍ପରେଚର 1 ତାରିଖରୁ ରାଇଜ କରିବାର ସମ୍ଭାବନା ରହୁଛି। କିନ୍ତୁ ଆ ଭିତରେ ଆପଣଙ୍କର କାଁ ଭାଁ କୋଉଠି କାଳବୈଶାଖୀ ରହିବ।
କାରଣ ଯୋଉ ସାମୁଦ୍ରିକ ପବନ ଆସୁଛି ଦିନ ବେଳା 11:30, 12ଟାଠୁ, 12, 12:30ଠୁ, ତାରି ପ୍ରଭାବରେ କୋଉଠି ନା କୋଉଠି ବିଶେଷ କରି ମୟୂରଭଞ୍ଜ, ଢେଙ୍କାନାଳ ସବୁ କୋଉଠି କୋଉଠି ଫର୍ମେସନ ହବ କାଳବୈଶାଖୀ। ଆଉ ସେତେ ଯଦି ସେ କାଳ ଯୋଉ ଆମର ସାମୁଦ୍ରିକ ପବନ କଣ୍ଟିନ୍ୟୁ ରହିଲା, ସେଇ କାଳବୈଶାଖୀ ଅନ୍ୟ ଡିଷ୍ଟ୍ରିକ୍ଟ ବି ସ୍ପ୍ରେଡ କରିପାରେ। ଡିପେଣ୍ଡ କରୁଛି କେତେ ଜଳୀୟ ବାଷ୍ପ ରହୁଛି ବାୟୁମଣ୍ଡଳରେ।
ବିଲକୁଲ ସାର୍, ଆପଣ ଯେଭଳି ଭାବେ କହୁଛନ୍ତି କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ସମ୍ଭାବନା ମଧ୍ୟ ରହୁଛି, ପର୍ଟିକୁଲାର ଭାବେ ଆମେ କେଉଁ କେଉଁ ସ୍ଥାନକୁ ବା କେଉଁ କେଉଁ ଜିଲ୍ଲାକୁ କହିପାରିବା କାଳବୈଶାଖୀ ବର୍ଷା ରହୁଛି ଆଗାମୀ ଦିନରେ?
ବିଶେଷ କରି ଉପକୂଳ ପାର୍ଟରେ ହିଁ କାଳବୈଶାଖୀର ପ୍ରଭାବ ରହିବ। ଆଉ ଦକ୍ଷିଣ ଓଡିଶା ପାର୍ଟରେ ରହିବ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏସବୁ ପାର୍ଟ, ତାପରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର। କିନ୍ତୁ ସବୁଆଡେ ହବନି, କୋଉ ଗୋଟେ ଦିଟା ଜିଲ୍ଲାରେ ହେଲେ ଅନ୍ୟ ଜିଲ୍ଲାରେ ସେମିତି ତାର ସମ୍ଭାବନା ରହୁନି।
କିନ୍ତୁ ବେଶୀ ସମୟ ଇଏ କାଳବୈଶାଖୀ ବର୍ଷା ପରେ ପୁଣି ଗରମ ଅନୁଭବ କରିବ।
ହଁ, କାଳବୈଶାଖୀ ଯୋଉ ସମୟରେ ହବ ସେଇ ଦିନଟା ହିଁ ଟିକେ ଟେମ୍ପରେଚର କମ ରହିବ, ତା ପରଦିନ ଟିକେ ରହିବ, ପୁଣି ତାର ନେକ୍ସଟ ଡେ।
ଆଶ୍ୱସ୍ତି।
କାରଣ କାଳବୈଶାଖୀ ପର୍ଟିକୁଲାର ଲୋକେସନରେ ଡେଲି ହବନି, କିଛି ଦିନ ବ୍ୟବଧାନ ରହିବ।
ସାର୍, ଏଭଳି ଭାବେ ଯୋଉ ଗରମ ଅନୁଭବ ହେଉଛି, ଇଏ ତାପମାତ୍ରା ଆହୁରି ମଧ୍ୟ ଆଗକୁ ବଢିପାରେ, ଇଏ କାରଣ ଆମେ କ'ଣ କହିପାରିବା? ଦେନ୍ ମୌସୁମୀ କଥା ବି ଆମେ ଯେଭଳି ଭାବେ ରହୁଛି ସୂଚନା ଯେ ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ 5 ଦିନ ହେଲାଣି ଗତ ଅଟକି ରହିଛି, ଏସବୁକୁ ଆମେ ନେଇ କ'ଣ ସୂଚନା ଦେଇପାରିବା ସାର୍?
ନାଇଁ, 27 ତାରିଖ, 28 ତାରିଖଠୁ ସେଠି ମଧ୍ୟ ମନସୁନ କରେଣ୍ଟ ଆଡଭାନ୍ସ କରିବ। ଆଉ କେରଳରେ ତ ଫୋରକାଷ୍ଟ ରହୁଛି ପାଣିପାଗ ବିଭାଗ ଦ୍ୱାରା ଯେ 4 ତାରିଖରେ ଅନସେଟ୍ ହବ। ସେ ମନସୁନ ଅନସେଟ୍ ହେଲା ପରେ ତଥାପି ଓଡିଶାରେ ଯେ ସେଇ ସମୟରେ ମନସୁନ ଅନସେଟ୍ ତାର ମାନେ ନାହିଁ, କିନ୍ତୁ ମନସୁନ ସେଠି ଅନସେଟ୍ ହେଲେ ବି ଓଡିଶାରେ ହିଟ୍ ୱେଭର ପ୍ରଭାବ ଥାଏ। ଡିପେଣ୍ଡ କରୁଛି ସେଠି ଯୋଉ ମନସୁନ କଣ୍ଡିସନ ସ୍ପ୍ରେଡ କେମିତି କରୁଛି ବା ତାର ଯୋଉ ସିଷ୍ଟମ କେମିତି ରହୁଛି, ପାଣିପାଗର ଫ୍ୟାକ୍ଟର, ତାପରେ କହିହବ। କିନ୍ତୁ ଏବେ ତ ମନସୁନ କେବେ ଆସିବ କହିହବନି, କିନ୍ତୁ forecast ରହୁଛି
ବିଳମ୍ବ କିଛି ହୋଇପାରେ କି ସାର୍? ଏଭଳି କିଛି ଆକଳନ କରାଯାଇ ପାରିବ?
ମାନେ ଡେରି କଥା ଆମର ତ 10ରୁ 15 ଭିତରେ ସାଧାରଣତଃ ଆସିଥାଏ ମନସୁନ ଓଡିଶାରେ। ଆଉ ଡିପେଣ୍ଡ କରୁଛି କେରଳରେ ମନସୁନ ଅନସେଟ୍ ହେଲା ପରେ କେମିତି କଣ ରହୁଛି ତାର ଯୋଉ ମନସୁନ କଣ୍ଡିସନ, ସେତେବେଳେ କହିହବ। କିନ୍ତୁ ଏତେ ଆଗରୁ ତ ସବୁ ଏତେ ଡିଟେଲ କହିହବନି।
ବର୍ତ୍ତମାନ ସାର୍ ଯେଭଳି ତାପମାତ୍ରା ରହୁଛି, ଇଏ ଆଗକୁ ଆହୁରି କେତେ ବଢିପାରିବ ଆମେ କହିପାରିବା? ରେକର୍ଡ ଭାଙ୍ଗିବା ସ୍ଥିତି କିଛି ଦେଖିବାକୁ ମିଳିବ କି?
ହଁ, ସାଧାରଣତଃ ଟେମ୍ପରେଚର ଗୁଡା ଅଧିକ ଜୁନ ମାସ ଫାର୍ଷ୍ଟ ୱିକରେ ହେଇଥାଏ। କାରଣ ଜୁନ ଫାର୍ଷ୍ଟ ୱିକରେ କାହିଁକି ହେଇଥାଏ ନା, ସେଇ ସମୟରେ ଆପଣଙ୍କର ମନସୁନ ଯେତେ ନ ଆସିଥାଏ, ମନସୁନ କରେଣ୍ଟ ଭାବରେ ଜଳୀୟ ବାଷ୍ପ ଆସିଥାଏ। ଜଳୀୟ ବାଷ୍ପ ଇଟସେଲ୍ଫ ମଧ୍ୟ ଟେମ୍ପରେଚର ବଢିବାକୁ ସପୋର୍ଟ କରେ, ଯାହାଫଳରେ କି 2012ରେ ବି ହେଇଥିଲା ଜୁନ ଫାର୍ଷ୍ଟ ୱିକରେ ଭୁବନେଶ୍ୱର ହେରିକା 46.7 ପର୍ଯ୍ୟନ୍ତ ବଢିଥିଲା, 3 ତାରିଖ ବା 5 ତାରିଖ ଭିତରେ ଏମିତି କଣ। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ସେଇ ସମୟରେ ଆପଣଙ୍କର ଯୋଉ ଟିଟଲାଗଡରେ ବଢିଥିଲା, ସେ ବି ସେଇ ଜୁନ ଫାର୍ଷ୍ଟ ୱିକରେ ହେଇଥିଲା 50.1। ସାଧାରଣତଃ ଜୁନ ମାସରେ ହିଁ ଅଧିକ ଟେମ୍ପରେଚର ବଢିଥାଏ।
ଜୁନ୍ ମାସରେ ଅଧିକ ଟେମ୍ପରେଚର ବଢ଼ିଥାଏ, ଇଏ ପୂର୍ବରୁ ମଧ୍ୟ ରହୁଛି ରେକର୍ଡ। ସାର୍, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଅନିତା ଦାସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ଅନିତା, କ'ଣ ସୂଚନା ଆପଣ ଦେବା ପାଇଁ ଚାହିଁବେ ନେଇ?
कोई भी बाइट देने के
ଅନିତା, ଆପଣ ଶୁଣିପାରୁଛନ୍ତି କି? ଅନିତାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେଭଳି ଭାବେ ଶ୍ରୀଯୁକ୍ତ ସାହୁ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ଆଗକୁ ସ୍ଥିତି କିଭଳି ଭାବେ ରହିବ ଏବଂ ତାତି ଆହୁରି କେତେ ବଢ଼ିବ, ଇଏ ତାପମାତ୍ରା କେତେ ଛୁଇଁବ, ସେ ସବୁକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। ନିହାତି ଭାବେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଡକ୍ଟର ସାହୁ ରହିଛନ୍ତି। ସାର୍, ଯେଭଳି ଆପଣ କହୁଥିଲେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆଗକୁ ତାପମାତ୍ରା ଆହୁରି କେତେ ବଢ଼ିବ, ତେଣୁ କେତେ ସତର୍କ ହେବା ଏଠି ଆବଶ୍ୟକ ରହୁଛି, କେତେବେଳେ ଯେତେବେଳେ କି ଲୋକମାନେ ବାହାରକୁ ଯାଉଛନ୍ତି, କାଳବୈଶାଖୀ ବର୍ଷା ମଧ୍ୟ ଗୋଟେ ପ୍ରକାର ରହୁଛି, ସେ ନେଇ ମଧ୍ୟ ଟିକେ ସଚେତନ ହେବା ଦରକାର ଆବଶ୍ୟକ ରହୁଛି, ଏ ସବୁକୁ ନେଇ ଆମେ କ'ଣ କହିପାରିବା ସାର୍?
ନାଇଁ, ଭୁବନେଶ୍ୱରରେ ନେକ୍ସଟ ଅଧଘଣ୍ଟାରୁ 1 ଘଣ୍ଟା ଭିତରେ ବର୍ଷା ହେଇପାରେ, କାରଣ ଯୋଉ କାଳବୈଶାଖୀ ଢେଙ୍କାନାଳ ପାଖରେ ଥିଲା ସେଟା ସାଉଥ ଆଡୁ ମୁଭମେଣ୍ଟ କରୁଛି। କଟକରେ ବି ବୋଧେ ଏବେ ବର୍ଷା ହଉଥିବ। ଭୁବନେଶ୍ୱର ବି ଆଶା କରାଯାଉଛି ଅଧଘଣ୍ଟା ଭିତରେ ବର୍ଷା ପ୍ରଭାବ ରହିପାରେ, କିନ୍ତୁ ଭ୍ୟାରି କରିବ ତାର ଇଣ୍ଟେନ୍ସିଟି। ଯେତିକି ବର୍ଷା ଢେଙ୍କାନାଳ ବା ରହିଥିଲା ସେତିକି ବର୍ଷା କଟକ ବା ଭୁବନେଶ୍ୱରରେ ହବନି, କାରଣ ଜଳୀୟ ବାଷ୍ପ ଏତେ ମାନେ ପ୍ରି ମନସୁନ ସିଜନରେ ଇମିଡିଏଟଲି ରିପ୍ଲେନିଶ ହୁଏ ନା, ସେ ଟାଇମ ଲାଗେ। କାରଣ ସେଥିପାଇଁ ବର୍ଷା ରହିବ ବା କାଳବୈଶାଖୀ ରହିବ, ଥଣ୍ଡରଷ୍ଟର୍ମ ହେଇପାରେ, ଆପଣଙ୍କର ପବନ ହେଇପାରେ, ବର୍ଷା କିନ୍ତୁ ବର୍ଷା ହବାର ସମ୍ଭାବନା ରହୁଛି ଭୁବନେଶ୍ୱରରେ, ମାନେ ଖୋର୍ଦ୍ଧା ଜିଲ୍ଲା ନେକ୍ସଟ ହାଫ ଆନ୍ ଆୱାର ଭିତରେ।
ବିଲକୁଲ, ବର୍ଷା ହୁଏ ଯଦି ଇଏ ଟିକେ ଆଶ୍ୱସ୍ତି ମିଳିପାରେ। ଲୋକମାନେ ଯେଭଳି ଭାବେ ଗରମ ଅନୁଭବ କରୁଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି ବାହାରକୁ ଯେତେବେଳେ ବାହାରୁଛନ୍ତି କିଛି ଜରୁରୀ କାମ ଥିଲେ ଏଇ ଅପରାହ୍ନ ସମୟରେ କଥା କୁହନ୍ତୁ ବା ଦ୍ୱିପହରେ, ସେଥିରୁ ଟିକେ ଆଶ୍ୱସ୍ତି ମିଳିପାରେ ଯଦି ବର୍ଷା ହୋଇପାରେ। ନିହାତି ଭାବେ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଶରତଚନ୍ଦ୍ର ସାହୁ ରହିଥିଲେ ନିର୍ଦ୍ଦେଶକ ସିଇସି ସୋଆ, ଯିଏକି ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଅନିତା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅନିତା, କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯଦି ଦିନ 11:30 ସୁଦ୍ଧା ତାପମାତ୍ରା ଉପରେ ନଜର ପକାଇବା, ତେବେ ଆପଣଙ୍କର ଭୁବନେଶ୍ୱରରେ ପାଖାପାଖି 39.2 ଡିଗ୍ରୀ ରେକର୍ଡ କରାଯାଇଛି ଯାହା ତାପମାତ୍ରା। ସେ ଅନୁସାରେ ସମ୍ବଲପୁରରେ ଯଦି ଦେଖିବା ଆପଣଙ୍କର 39.2 ମଧ୍ୟ ରହିଛି ସମାନ, ଝାରସୁଗୁଡ଼ାରେ 38.4। ଏଇଭଳି ଭାବରେ ଦେଖିବା ଯଦି ଆପଣଙ୍କର 6ରୁ 7ଟି ଜିଲ୍ଲାରେ ଏଭଳି ଭାବେ ସ୍ଥିତି ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି ଯେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ତେବେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର HR ବିଶ୍ୱାସ ସାର୍, स्वागत करबी। सर, अपडेट क्या देना चाहेंगे, जैसे कि अभी इतने मतलब टेम्परेचर के लेके जो रिकॉर्ड आप अभी तक आया है, ये कितने दिनों तक ऐसा रहेगा?
नहीं, टेम्परेचर तो अभी हमारा वेस्टर्न उड़ीसा का डिस्ट्रिक्ट्स में स्वाभाविक टेम्परेचर ही 40 41 इस तरह से रहते हैं, तो इससे अभी 2-3 डिग्री स्वाभाविक से ज़्यादा कुछ दिनों से ही जा रहा है। हम लोग पहले से ही वो प्रेस रिलीज आप लोग को दे रहा है जो 42 एंड अबव टेम्परेचर कुछ कुछ स्थानों पर वेस्टर्न उड़ीसा का डिस्ट्रिक्ट्स में जाएगा। बट भुवनेश्वर सिटी में पिछले 2 दिन में टेम्परेचर थोड़ा हायर साइड था। आज टेम्परेचर भुवनेश्वर सिटी में थोड़ा कम हो जाने का चांसेस है, क्योंकि अभी आफ्टरनून व इवनिंग में ही थंडरस्टॉर्म एक्टिविटी भुवनेश्वर में होने का चांसेस है, तो इसका वजह से टेम्परेचर आज व कल भी फिर कम हो जाएगा एवं कोस्टल उड़ीसा का डिस्ट्रिक्ट में।
कोस्टल के साथ वेस्ट साइड में भी जैसे देखा जा रहा है पिछले 2-3 दिनों से टेम्परेचर 40 तक टच कर रहा है, जैसे कि 25 सिटी में भी लास्ट 24 आवर्स में रिकॉर्ड किया गया है कि 40 के ऊपर जैसे कि टेम्परेचर रहा है। तो ये सिचुएशन को देख के और कितना दिन ऐसे रहेगा?
नहीं, हमने पहले ही कहा आपको जो वेस्टर्न उड़ीसा का डिस्ट्रिक्ट में अभी 40 इस एंड 40 41 इस तरह से स्वाभाविक टेम्परेचर ही रहते हैं। तो स्वाभाविक टेम्परेचर उस तरफ जो है आपका स्वाभाविक टेम्परेचर तो कंटिन्यू करेगा, बट स्वाभाविक से 2-3 डिग्री ज़्यादा होने से भी हॉट वेदर होता है, इसलिए हम लोग हॉट वेदर का तो फोरकास्ट पहले से ही दे रहा हूँ। और अभी ये कंटिन्यू करेगा थंडरस्टॉर्म एक्टिविटी का साथ एक दो जगह करके, बट अगला 2-3 दिन में स्लाइटली कम होने का चांसेस है। बट फिर इसका उसका बाद 2-3 दिन फिर होने के बाद फिर थंडरस्टॉर्म एक्टिविटी नहीं होने से फिर हो सकता है, बट अभी अगला 2-3 दिन में स्लाइट कम हो सकता है, but significant changes western Odisha में नहीं होगा। जैसा आज हमारा बोलांगीर डिस्ट्रिक्ट में थोड़ा कम होने का चांसेस है, उसमें क्लाउडीनेस है, बट ऊपर झारसुगुड़ा, सुंदरगढ़, अंगुल ये सब डिस्ट्रिक्ट्स में 43 44 इस तरह से एक दो जगह में जा सकता है। बट
कौन से सिटीज़ में ज़्यादा टेम्परेचर रिकॉर्ड हुआ है?
कल तो हमारा नुआपाड़ा में ज़्यादा था, आज अभी हमारा आपका इवनिंग टाइम में पता चलेगा कहाँ ज़्यादा सबसे। कल नुआपाड़ा में ज़्यादा था, आज नुआपाड़ा में फिर कम हो जाएगा, क्योंकि ठंडा इसके इस समय थंडरस्टॉर्म एक्टिविटी के ऊपर ही डिपेंड करते हैं टेम्परेचर प्लेसेस कहाँ हाईएस्ट होगा। अभी आज जैसा नुआपाड़ा, बोलांगीर, कालाहांडी इस तरफ क्लाउडीनेस ऑलरेडी मॉर्निंग से है, तो इस तरफ हमारा टेम्परेचर कम हो जाने का चांसेस है।
सर, अभी थंडरस्टॉर्म एक्टिविटी जैसे कि स्टार्ट होने वाला है, भुवनेश्वर में देखा जा रहा है, हवा भी चल रहा है, तो भुवनेश्वर में बारिश होगा या
हाँ, भुवनेश्वर में तो हमने पहले आज बोल रहा हूँ, आज बारिश का बहुत पॉसिबिलिटी है, आज बारिश होने का चांसेस है, आज टेम्परेचर भी थोड़ा घट जाएगा।
सुबह देखा जाए अगर सुबह 9 से
ବିଲକୁଲ ଅନିତା, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଏବଂ କିଭଳି ଭାବେ ସ୍ଥିତି ଆଗକୁ ରହିବ, ପାଣିପାଗକୁ ନେଇ ଯେଭଳି ଗରମ ଅନୁଭବ ହେଉଛି ଏବଂ ଲୋକମାନେ ଆଶ୍ୱସ୍ତି କେବେ ମିଳିବ ତାହା ଚାହିଁ ରହିଛନ୍ତି, ଏସବୁକୁ ନେଇ ଆମର ରହିଥିଲା ଏହି ଆଲୋଚନା ସମୟ।